ଭିଣେଇ ଯେ ଖାଆନ୍ତିନି ଚିକେନ୍ କି ଲେୟାର ଖାଆନ୍ତିନି, ସେ ମଟନ୍ ଖାଆନ୍ତି। ମାଛ ଏବେ ଭଜା ହେଉଛି। ଭାଉଜ ଏବେ କ'ଣ ଟିକେ ମାଛ, ଆମର ବୋଉ ହେରିକା ମାଛ ଫାଛ ଖାଆନ୍ତି, ମାଂସ ଖାଆନ୍ତିନି। ହାଇସ୍।
ଖତମ ହେଇନି, ଟିକେ ଦୁଃଖ ଦୁଃଖ ହଉଛି, ଟାଇମ୍ ଲାଗିବ।
ହଉ, ଭାଉଜ ସବୁ ପ୍ରକାର ସେ କରିପାରନ୍ତି, ଚୁଲିରେ କରିପାରିବେ ଆଉ ଗ୍ୟାସ୍ରେ କରିପାରିବେ। ମାଛ ଦଳା ଦେଖି ଭାଉଜ ଲୋଭ ସମାନ ଚାଲିଗଲା ଖାଇବା ପାଇଁ। ପୁରା ବାସ୍ନା ମାନେ ଅଲଗା ପ୍ରକାର।
Audio Jungle.
ଭାଇ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଦିଲସେ ଜୟ ଜଗନ୍ନାଥ। ମୁଁ ବି ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରି କୁହନ୍ତୁ। ଆଉ ଆଜିର ବ୍ଲଗ୍ଟି ହେଉଛି ଭାଉଜ ଖରାରେ, ମାନେ ଖରାରେ ଦାଣ୍ଡରେ ବସିକି କ'ଣ କରୁଛି ଚୁଲିରେ, ଚାଲନ୍ତୁ ଦେଖିବା। ଆଉ ଚାଲ ଦେଖିବା। ଆଉ ଦେଖନ୍ତୁ ଭାଉଜ ଆଜି କ'ଣ କରୁଛ? ଆଁ, କି ମାଛ ଚିହ୍ନି ଶିଖିଛ ନା ତମେ?
ହଁ, ଏଟା ରୋଇ ମାଛ।
ଭାଉଜ ରୋଇ ମାଛ କରୁଛନ୍ତି, ଦେଶୀ ରୋଇ ମାଛ। ଆଉ ସକାଳୁ ସକାଳୁ ଭାଉଜ ଆଜି ଛଣ ଜାଳୁଛି ବୋଲି କଣ୍ଡିସନ୍ ହେଇଥିଲା, ବାପା ତାକୁ ବାଉଁଶ ଫାଉଁଶ ଆଣିକି ଦେଲେ। ମାନେ ଆଜି ସବୁ ଛଣ କ'ଣ?
ଛଣ ଜାଳିକି ରୋଷେଇ କରିବି, ଯୋଉଭଳିଆ ଗରମ ହଉଛି।
ହଉ, ଛଣ ଜାଳିକି ରୋଷେଇ କରି ଯେଉଁ ଗରମ ହେଉଛି ସେଇଥିପାଇଁ ପକେଇଦେଲେ। ନହେଲେ ଆଜି ଭାଉଜ ପୁରା ଛଣ ଜାଳ। କ'ଣ କହୁଛୁ ବେ ଭାଉଜ? ଗୋଟେ ଚୁର କିଏ ହେଇ ରେ। ଆମ ମାଛ ଭଜା ହେଉଛି। ମାଛ ଭଜା ଆଜି କ'ଣ ପାଇଁ?
ଆଜି ବୁଧବାର, ମାଛ ଭଜା ହବ। ଆଇଁଷ ବାର ମାନେ ଆଇଁଷ ହବ।
ଆଜି ହଁ ମଟନ୍ ହବ କହୁଥିଲେ।
ମଟନ୍ ଗାଧୁଆକୁ ପଖାଳ ଖିଆ ହବ।
ଓ ବାବା, ତମ ଅଲଗା କଥା। ଆଉ
ଏକରେ ଆମର ଆଜି ଆମ ଆସନ୍ତି ଆମ ନନା ମାଛ।
ବାଘା ବାପା ତା ମାମା ଆସିବେ ଆଉ ଆଜି ଆମର ମଟନ୍ ହବ। ସିଏ ମୋ ଭାଇ ଯିଏ ଭିଣେଇ ଯିଏ ଖାଆନ୍ତିନି ଚିକେନ୍ କି ଲେୟାର ଖାଆନ୍ତିନି, ସିଏ ମଟନ୍ ଖାଆନ୍ତି। ମାଛ ଏବେ ଭଜା ହେଉଛି। ଭାଉଜ ଏବେ କ'ଣ ଟିକେ ମାଛ, ଆମର ବୋଉ ହେରିକା ମାଛ ଫାଛ ଖାଆନ୍ତି, ମାଂସ ଖାଆନ୍ତିନି। ବୋଉ ମଟନ୍ ଖାଇବା, ଚିକେନ୍ ଖାଇଲା ନୁହଁ?
ଚିକେନ୍ ଖାଲି ଖାଆନ୍ତିନି।
ହଉ, ଭାଉଜ ଏବେ କରିଦେଉଛନ୍ତି ରୋଷେଇ, ଆମେ ଖାଇବା।
ଝୋଳ ଖାଏ।
ଭାଉଜ ଆସ୍ତେ ଆସ୍ତେ ଟୋଟାଲି ମଟନ୍ ଛୁଉଁନଥିଲା, ଆସ୍ତେ ଆସ୍ତେ ଖୁଆଇଲେଣି। ଭାଉଜ ଆଗକୁ ବି ଖାଇବେ, କିଛି ଅସୁବିଧା ନାହିଁ ନା? ହଉ, ମାଛଟା ପୁରା ପୋଡ଼ପୋଡ଼ିଆ କରି ଭାଜି ହେଇଛି, ଲୋଭ ହେଉଛି। ଦେଖିଲା ପଖାଳ ଖାଇଦେବା ଏ ଗୁଣ୍ଡେ। ଆଁ, ପଖାଳ ଅଛି ନା? ହଉ, ଦଉନା ମୋତେ, ପଖାଳ ଖାଇବି। ଆଉ ଭାଜି ସାରିଲଣି? ଆଉ ମାଛ ପୋଡ଼ପୋଡ଼ିଆ କରି ଏମିତି ଭାଜୁଛ ଯେ ଦେଖିକି ଲୋଭ ହେଉଛି। ଓଃ, ମାଛ ସହିତ ଆଜି ମଟନ୍। ମଟନ୍ ରାତି କରିଦେବ ଭଲ। ମାଛ କେତେ ହେଇଛି? କିଲେ ଖଣ୍ଡ ରଖିଛନ୍ତି?
ଏତିକି ଏଟା କେତେ ମୁଁ ଜାଣିନି।
ହଁ, କିଲେ ଖଣ୍ଡ ହବ ସେଠି।
ପାଖାପାଖି।
800 ପାଖାପାଖି। ହଁ, ସେ କାଟିଦେଲା ପରେ 800 ହେଇଥିବ। ମାଛଟାକୁ ଗୋଟା ଇଏ କରି ଏତିକି ଡାଳୁଅ ଛଣ ଆମର ବଳିଲା। ଭାଉଜ ଜାଳିବ ସବୁ ଚୁଲି ପାଖରେ ପଡ଼ିଯାଇଛି। ଭାଉଜ ଜାଳି ସବୁ କଥା ସେ ପଛପଟ ଦେଖିଥିବେ, କୁଟା ଗଦାଟାକୁ ସରେଇ ପାରୁନାହାନ୍ତି ଏତେ ଦିନ ହେଲାଣି। ଗ୍ୟାସ୍ ନାହିଁ କି ତମର? ଖତମ ହେଇ।
ରାତିରେ ଖତମ, ମାନେ ଖତମ ହେଇନି, ଟିକେ ଦୁଃଖ ଦୁଃଖ ହଉଛି, ଟାଇମ୍ ଲାଗିବ ବୋଲି ମୁଁ ଚୁଲିରେ କରିଦେଲି।
ହଉ, ଭାଉଜ ସବୁ ପ୍ରକାର ସେ କରିପାରନ୍ତି, ଚୁଲିରେ କରିପାରିବେ ଆଉ ଗ୍ୟାସ୍ରେ କରିପାରିବେ, ଆଞ୍ଚରେ ବି କରିପାରିବେ ନୁହଁ, ସବୁଥିରେ ଯା।
ଆଞ୍ଚ ସେଇଠି ବନା ହେଇଥିଲା, ମୁଁ କରିଥିଲି।
ହଁ, ଭାଉଜ ଭାରି ଖଟେ। ଡାଳୁଅ ବିଲର ଛଣ ସବୁ ପିଟିଥିଲା ନା ଧାନ ଗୁଡ଼ାକ, ଆଉ ଭାଉଜଙ୍କୁ ମାନିବାକୁ ପଡ଼ିବ। ହଉ, ଆଉ ଗୋଟେ ସେଟା ଅଳ୍ପ କିଛି ଭାଜିଦେଲେ ଆଉ ଏଠି ଭାଜିଲେ। ଆଉ ଭାଉଜ ମାଛ ତ ଭାଜୁଛ, ଆଉ ଗୋଟେ କମେଣ୍ଟ ଆଇଛି ଭିଡ଼ିଓରେ, ମାନେ ଗାଈ କ୍ଷୀର ପାଇଁ କିଛି, ଗାଈ କ୍ଷୀରରେ କ'ଣ ହୁଏ କ'ଣ ନାହିଁ ଟିକେ କରିବା ପାଇଁ। କ'ଣ କରିବା?
ଗାଈ କ୍ଷୀରରେ କ'ଣ ହୁଏ?
ହଁ, ସେଇଟା ଆଉ ଗୋଟେ ସେଇ ଭିଡ଼ିଓ ଅପଲୋଡ଼ କରିବା ପାଇଁ ନିହାର ଭାଇ କିଏ ଅଛନ୍ତି, ସେ ଆମ ସବସ୍କ୍ରାଇବର, ସିଏ କହିଛନ୍ତି ଗାଉ ମିଲ୍କ ମ୍ୟାମ୍ ଆଉ ଥରେ ଆଣ, ଗାଉ ମାନେ ଗାଈ କ୍ଷୀରରେ କ'ଣ କ'ଣ ହୁଏ କ'ଣ ନାହିଁ, କ'ଣ କେମିତି ହୁଏ, କ'ଣ କରିବା?
ଆମର ତ ଗାଈ ଛାଡ଼ି ଯାଇଛି ଆଉ।
ଗାଈ କ୍ଷୀର ଛାଡ଼ି ଯାଇଛି ନିହାର ଭାଇ, ସରି। ଆଉ ଥରେ କେବେ ଗାଈ ଛୁଆ ଦେଲେ ଆଉ ନିହାତି ଆପଣଙ୍କ ପାଇଁ ଆଣିବୁ, ମାନେ ଗାଈ କ୍ଷୀରରେ କ'ଣ ହୁଏ କ'ଣ ନାହିଁ ନିଶ୍ଚିତ ଆଣିବୁ ନିହାର ଭାଇ, ସରି। ଆଉ ଆପଣ ଯଦି ବ୍ଲଗ୍ ବି ଦେଖୁଛନ୍ତି ତାହେଲେ କିଛି କମେଣ୍ଟ କରନ୍ତୁ, କ'ଣ ଆପଣ ଖରାପ ଭାବିଲେ କ'ଣ ଭାବିଲେ ଟିକେ କମେଣ୍ଟ କରି କୁହନ୍ତୁ। କିନ୍ତୁ ସରି, କିନ୍ତୁ ଗାଈ ତ କ୍ଷୀର ଛାଡ଼ି ଯାଇଛି ନା, ସେଥିପାଇଁ ଇଏ ହେଇପାରିଲାନି।
ଆଉ ଯେଉଁ ଟାଇମ୍ରେ ଆପଣ ବି ଆଉ ଗୋଟେ ଭିଡ଼ିଓରେ କମେଣ୍ଟ କରିଥିଲେ ଆଉ ଥରେ ଆଣିବା ପାଇଁ, ସେଇ ଟାଇମ୍ରେ ବି ଗାଈ କମ୍ କମ୍ କ୍ଷୀର ଦେଉଥିଲା, ସେଇ ଟାଇମ୍ରେ ହେଇପାରିଲାନି। ଆଉ ଫୁଟେଇ ପିଇ ଦେଉଥିଲୁ, କିଛି ହେଇପାରୁନଥିଲା, ଦହି ଫହି କିଛି ତା ଦେହରେ ହେଇପାରୁନଥିଲା। ଆଉ ଥରେ ଆଣିବୁ ସେ ଭିଡ଼ିଓ ଆପଣଙ୍କ ପାଇଁ ଗ୍ୟାରେଣ୍ଟି ଆଣିବୁ, ସେଥିପାଇଁ ସରି। ସବୁ ଭଜା ଭଜି ସଇଲା। ଆମ ମାମା ଏଠି ଆସି କ'ଣ କରୁଛୁ? ସ୍କୁଲ ଅଣ୍ଡା ଖାଇଛୁ? ଅଣ୍ଡା ଆଜି ଖାଇଦେଇକି ସ୍କୁଲରୁ ପଳେଇ ଆଇଛି ବ୍ୟାଗରେ ପୂରେଇକି। ସାଙ୍ଗମାନେ, ଇଏ ବ୍ୟାଗରେ ପୂରେଇକି ଅଣ୍ଡା ନେଇକି ପଳେଇ ଆଇଛି ଆମ ଝିଅ। କ'ଣ କ'ଣ? ହଁ, ମାମା ତ ମାଛ ଭାଜୁଛି, ମୁଁ ଦେଖିଦେଲି। ହଉ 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 ଭାଉଜ, ମାଛ ଭାଜ, ପଖାଳ ଦୁଇଟା ଖାଇଦେବା। ଭାଉଜ ମାଛ ଭାଜୁଥିଲେ, ମୋତେ ପଖାଳ ବାଢ଼ିଦେଲେ। ଭାଉଜ ଏବେ ରସୁଣ ଛଡ଼ଉଛି, ମୋତେ ଆଜି ମାଛ ଦଳା କରିକି ଦେବେ। ମାନେ ମାଛଟାକୁ ରସୁଣ ଲଙ୍କା ପକେଇକି ଦଳି ଦେବେ, ମାଛ ଦଳା ସହିତ ପଖାଳ ମୋର ତ ଫେଭରେଟ୍। ଆଉ ପୁରା ଉଠିଯିବ ମାଲିକ ପୁରା। କ'ଣ କହୁଛ?
ପୁରା ତ ଭଲ ଲାଗେ।
ଆମ ଖାଇସାରିଲୁ? ଖାଇଦେବା ଏବେ।
ମାନେ ମୁଁ ବି ଆଗେ ଖାଇସାରିଲିଣି, ବାସନ କୁସନ।
କ'ଣ ଖାଇଲୁ?
ମାଛ ଭଜା।
ତୁ କି ଭାତ ଖାଇଲୁ?
ଯୋଉ ଭାତ, ଯୋଉ ଗରମ ଭାତ।
ହଁ।
ଆଉ
ଦଳିବା ଷ୍ଟାର୍ଟ କଲେ ରସୁଣ କଞ୍ଚା ଲଙ୍କାକୁ। ମାଛ ପୁରା ସେନସଣ୍ଡା ହେଇଯାଇଛି। ଜେନି ଏଠି ଖାଉଛି।
ମାଛ ଝୁଲ ଆଉ ଦେଖ ମାଛ।
ହଉ, ଖାଇଦେ ଖାଇଦେ। ଦଳି ଦିଅ, ଦଳି ଦିଅ। ପାଣି ବି ଖାଉଛୁ? ଭାଉଜ ଏବେ ରେଡ଼ି କରିଦେଲେ ମୋର ମାଛ ଦଳାଟା, ଏବେ ଖାଇବା। ନହେଲୁ ଟେଷ୍ଟ କେମିତି ଲାଗୁଛି?
ପୁରା ଟେଷ୍ଟି।
ନିଜେ ଦଳି ଦେଇ ତ ଭାଉଜ, ସେଇଥିପାଇଁ ଟେଷ୍ଟ ହବ। ଏବେ ମୁଁ ଖାଇକି ଉଡ଼େଇ ଦେମି ସାଥେ। ଭାଉଜ ଦଳି ଦେଇକି କହିଲେ, ଖାଅ ଖାଅ, ମୁଁ କ୍ୟାମେରା ଧରିଛି। ଭାଉଜ ଧରିଛି କ୍ୟାମେରା। ଆଉ ପୁରା ଟେଷ୍ଟି ଭାତକୁ ଆଉ ମୋ ପିଆଜ ଫିଆଜ କିଛି ପଡ଼ିବା ଦରକାର ନାହିଁ, ଖାଲି ରସୁଣ କଞ୍ଚା ଲଙ୍କା ଆଉ ମାଛ ଦଳା, ମାନେ ସେତିକିର ପୁରା ତଳକୁ ପଳେଇବ ଭାତ।
ସେ ଭାତ ଖେଳାରେ ପଖାଳ ଭାତ ଖାଇଲେ ଲୁଣ ପକାଏନା।
ଲୁଣ ପକେଇନା?
ମୁଁ ପକେଇ ଦେଇଛି। ସେ ଦେଖ, ଜାଣିନଥିଲା, ମୁଁ ପକେଇ ଦେଇଛି। ସେ ଅଲଣା ଖାଇ ଦେଇଥାନ୍ତା।
ମୋତେ ଲୁଣ ହାତ ଗୋଟେ କେମିତିଆ କେମିତିଆ ଲାଗେ। ମୁଁ ଲୁଣ ହାତ ହୁଏ ନା, ମୁଁ ହୁଏ ନା ଆଉ ବାୟନ ଦେଇନା।
ଜାଣିନି।
ସେ ବି ଲୁଣ ହାତ ହୁଏ ନା ବାୟନ ଦେଇ। ତାର ମୋର ଯେତେବେଳେ ଖାଇମି, ସିଏ ମତେ ଅନେଇଥିବ, ମୁଁ ତାକୁ ଅନେଇଥିବି। ଟେଷ୍ଟି। ବନ୍ଦ କରିଦିଅ। ମାଛ ଦଳା ଦେଖି ଭାଉଜ ଲୋଭ ସମାନ ଚାଲିଗଲା ଖାଇବା ପାଇଁ। ପୁରା ବାସ୍ନା ମାନେ ଅଲଗା ପ୍ରକାର ନୁହଁ। ଖାଇଦେଇକି କ'ଣ କରିବା, ଶୋଇପଡ଼ିବା।
ଟେଷ୍ଟଟା ପୁରା ଅଲଗା।
ଖାଇଦେଇକି ଆମେ ସବୁ ଶୋଇପଡ଼ିବୁ। ଆମ ଦୁଇଟା ସେଠି ଖେଳୁଛନ୍ତି, ବଦମାସିଆ ଘରେ କରୁଛନ୍ତି। ଖରା ଦିନ ପଖାଳ ଖାଅ, ଶୁଅ, ବଢ଼ିଆ। ଖାଇ ପିଇ ଦେଇକି କଣ୍ଟା ଲାଗୁନି। ଭାଉଜ ବି ଲାଷ୍ଟକୁ ହେଲା ଦେଖ। ହଉ ସାଙ୍ଗମାନେ, ଆଜିର ମାଛ ଭଜା ରଖୁଛି, କାହିଁକିନା ମାଛ ଭଜା ହେଇ ତରକାରୀ ହେଇନି, କାହିଁକିନା ଆମର ଖରା ଦିନ ପାଇଁ ପଖାଳ ଖାଇକି ଶୋଇପଡ଼ିବୁ। ମାଛ ଭଜା ଲଗେଇକି ଗରମ ଭାତ ହେଇଯାଇଛି। ଭାଉଜ ନହେଲେ ତମେ ବେସର କରିଦେବ, ମାଛ ଝୋଳ କରିବ। ଭାଉଜ ଆଉ ଶୋଇପାରିବେନି।
ମାଛ ଝାଲ କରିବି।
ହଉ, ମାଛ ଝାଲ କରିଦିଅ। ଭାଉଜ ମାଛ ଝାଲ କରିଦେବେ, ଖାଇବି ଦେବି। ହଉ ତ ସାଙ୍ଗମାନେ, ଏଇ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲଟିକୁ। ଯଦି ନୂଆ ଅଛନ୍ତି, ତାହେଲେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଉ କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟ କରି କୁହନ୍ତୁ। ଜୟ ଜଗନ୍ନାଥ।
Yeah.